ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରି ବିବାଦ ଘେରରେ ଥିବା ଜଣେ ଯୁବତୀ ଏବେ ସାମ୍ନାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ସେ ନିଜ ଆଚରଣ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ନିଜକୁ 15 ବର୍ଷିୟା ଝିଅ ଭାବେ ପରିଚୟ ଦେଇ ଯୁବତୀ ଜଣକ କହିଛନ୍ତି ଯେ ସେ କନ୍ନଟ ପ୍ଲେସ୍ ବୁଲିବାକୁ ଆସି ବନ୍ଧୁମାନଙ୍କ ସହ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କ ପ୍ରଭାବରେ ଆସି ସେ ପ୍ରଧାନମନ୍ତ୍ରୀ ଓ ତାଙ୍କ ସ୍ୱର୍ଗବାସୀ ମାଙ୍କ ବିରୋଧରେ ଅତି ଅଶ୍ଳୀଳ ଶବ୍ଦ ବ୍ୟବହାର କରିଥିଲେ। ଭିଡିଓ ପୋଷ୍ଟ କରି ଯୁବତୀ କହିଛନ୍ତି କି ମୁଁ ଏବେ ମାତ୍ର 15 ବର୍ଷର। ମୁଁ ଯାହା କରିଛି ତାହା କ୍ଷମଣୀୟ ନୁହେଁ। ମୁଁ ବହୁତ ଅଭଦ୍ର ଭାଷାରେ ଗାଳି କରିଛି। ମୋର ଏହି କାମ ପାଇଁ ମୁଁ ଏତେ ଲଜ୍ଜିତ ଯେ ମୁହଁ ଉଠାଇ ଚାହିଁ ପାରୁନି। ଏହା ମୋର ପ୍ରଥମ ଏବଂ ଶେଷ ଭୁଲ ଭାବି ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ ବୋଲି କହି ହାତ ଯୋଡ଼ିଛନ୍ତି ଯୁବତୀ ଜଣକ।
वहाँ पे प्रोटेस्ट हो रहा था। मैंने वहाँ पे कोक पी। वहाँ पे ग्रुप्स बने हुए थे बहुत सारे। वो लोग बहुत चीज़ें बोल रहे थे, बहुत गाली दे रहे थे प्रधानमंत्री जी को। उन लोगों के इन्फ्लुएंस में आके कि तुम लोग भी बोलो, तुम लोग भी बोलो, कोई सब बोलो, सब बोलो करके मैंने वहाँ बहुत चीज़ें बोली। मैं अभी मात्र 15 साल की हूँ। मैंने जो करा वो माफ़ी के लायक नहीं था। मैंने बहुत गंदी चीज़ें बोली है, बट ये मेरी पहली और आखिरी गलती होगी। इसके बाद मैं ऐसा कुछ नहीं करूँगी।
ତେବେ ଯୁବତୀଙ୍କ କ୍ଷମା ମାଗିବା ଭିଡିଓ ଆସିବାର କିଛି ଘଣ୍ଟା ପୂର୍ବରୁ, ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ଏକ ବାର୍ତ୍ତା ଦେଇଥିଲେ। ପ୍ରତିବାଦ ବେଳେ ତାଙ୍କୁ ଓ ତାଙ୍କ ସ୍ୱର୍ଗବାସୀ ମାଙ୍କୁ ଯେଉଁଭଳି ଭାଷାରେ ଗାଳି ଦିଆଯାଇଥିଲା, ତାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଆମ ଝିଅମାନେ ଏଭଳି ଭାଷା କେମିତି କହିପାରିବେ ବୋଲି ପ୍ରଶ୍ନ କରି ଏହାକୁ ଏକ ସାଂସ୍କୃତିକ ଆଘାତ ବୋଲି କହିଥିଲେ ମୋଦି। ତେବେ ଏହା ସତ୍ତ୍ୱେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇଥିବା ପିଲାମାନଙ୍କୁ କ୍ଷମା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି କି ପିଲାବେଳେ ଭୁଲ ହୁଏ ଏବଂ ଭୁଲ ସଂଶୋଧନ କରିବାର ସୁଯୋଗ ଅଛି, ଆଉ ଏହା ହିଁ ପିଲାଳିଆମି। ଏହି ପିଲାମାନଙ୍କୁ ଆଲିଙ୍ଗନ କରି ସେମାନଙ୍କୁ ରାସ୍ତା ଦେଖାଇବାର ସମୟ ଆସିଛି। ଭୁଲ ରାସ୍ତାରେ ଯାଉଥିବା ପିଲାଙ୍କୁ ସଠିକ ରାସ୍ତା ଦେଖାଇବା ଆମର କାମ। ସେମାନଙ୍କୁ ଦଣ୍ଡ ଦେବା, କୋର୍ଟ କଚେରୀକୁ ଦୌଡ଼ାଇ ହଇରାଣ କଲେ ପରିସ୍ଥିତି ପରିବର୍ତ୍ତନ ହେବ ନାହିଁ। ମୁଁ ସେମାନଙ୍କୁ କ୍ଷମା କରିବାକୁ ଚାହୁଁଛି। ସମାଜ ମଧ୍ୟ ଏହାକୁ ଗ୍ରହଣ କରିବା ଉଚିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
मुझे तो गालियां दी गई, मेरी स्वर्गीय माता को भी गालियां दी गई। न जाने कितना भद्दा स्वरूप था। मैं समाज के अंदर जो आक्रोश है, उसको भली भांति समझ सकता हूं। एक कल्चरल शॉक है कि हमारी बेटियां इस प्रकार की भाषा कैसे बोल सकती हैं। लेकिन समय है इन बच्चों को गले लगा करके राह दिखाने का।
ତେବେ ମିଳିଥିବା ଏକ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ଯନ୍ତର ମନ୍ତରରେ ଗାଳି ଦେଇ ଏବେ କ୍ଷମା ମାଗିଥିବା ଯୁବତୀ ଜଣକ ନୋଏଡାର ଏକ ହାଉସିଂ ସୋସାଇଟିରେ ତାଙ୍କ ମାଙ୍କ ସହ ରହୁଥିଲେ। କିନ୍ତୁ ଯନ୍ତର ମନ୍ତର ଘଟଣା ପରଠାରୁ ତାଙ୍କ ଫ୍ଲାଟ୍ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଜେ ଅତି ଖରାପ ଭାଷାରେ ଗାଳି ଶୁଣିବା ସତ୍ତ୍ୱେ ତାଙ୍କୁ ଗାଳି ଦେଇଥିବା ପିଲାମାନଙ୍କୁ କ୍ଷମା କରି ବିଶାଳ ହୃଦୟର ପ୍ରମାଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।